ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କିଭଳି ଭାବରେ ସୁଫଳ ଭାବେ ଘରେ ଘରେ ପହଞ୍ଚି ପାରିବ, ବିଜୁ ଜନତା ଦଳ ତରଫରୁ ଏକ ଅଭିନବ ପ୍ରୟାସ କରି ପ୍ରତି ଘରେ ଘରେ ସଚେତନତା ସୃଷ୍ଟି କରିବା ପାଇଁ ଦଳ ତରଫରୁ ଲୋକମାନଙ୍କୁ ଅବଗତ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଭିପ୍ରାୟ ରହିଛି, ସମସ୍ତେ ଏଥିରେ ଭାଗିଦାରୀ ହୁଅନ୍ତୁ, ସମସ୍ତେ ଏଥିରେ ସୁବିଧା ପାଆନ୍ତୁ। ବାଲେଶ୍ୱର ଜିଲ୍ଲା ପାଖାପାଖି 5,18,000 ପରିବାର ଏହି ସ୍ୱାସ୍ଥ୍ୟ କାର୍ଡ ପାଇଛନ୍ତି। ସମସ୍ତଙ୍କ ଘରେ ଘରେ ପହଞ୍ଚି ଏହାର ସୁଫଳ ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। ଆଜି ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ବିଜେଡି ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ରଞ୍ଜନା ଦାସ, ଜିଲ୍ଲା ମହିଳା ସଭାପତି ବିନ୍ଦୁବାଳା ନନ୍ଦୀ, ମହାଦେବ ଦାସ, ବରୁଣଗାଡ଼ିଆ ସରପଞ୍ଚ ଲିପିକା ରାଉଳ ଓ ସମିତି ସଭ୍ୟ ମମତା ସାମଲ ପ୍ରମୁଖ ବିଜେଡି କର୍ମୀ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ଅବଗତ କରାଇଥିଲେ।
ଆଉ ତ କ୍ୟାମେରା ଆଡ଼େ ମ୍ୟାଡ଼ାମ ଟିକେ ଅନାନ୍ତୁ।
ବୁଝିପାରିଲେ ତ ମଉସା, ଆପଣ ବୁଝିଲେ?
ପ୍ରାଇଭେଟ ହସ୍ପିଟାଲରେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଠି ଯଦି ରେଫର କରିକି ଦେବେ, ବାହାରକୁ କୋଉଠିକି ଯିବେ, ସେ ଜାଗାରେ 5 ଲକ୍ଷ 10 ଲକ୍ଷ ଯେତେବେଳେ ଖର୍ଚ୍ଚ ହବ, ଏଇ କାର୍ଡ ମାଧ୍ୟମରେ ଆପଣ ପାଇପାରିବେ। ଆପଣ ଥୋଇ ଦେଇଛନ୍ତି ସେମିତି, ମଉସା ଯେମିତି ଥୋଇକି ଦିଟା କାର୍ଡ ଧରିଛନ୍ତି, ଆପଣଙ୍କର ଏଇ ଖାମ ଭିତରେ ସବୁ ଅଛି, ଗୁଡ଼ାଏ ଜିନିଷ ଅଛି। ସରକାର କେମିତି କ'ଣ ସୁବିଧା ଆପଣଙ୍କୁ ଦଉଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।